ୟୁଟ୍ୟୁବ୍ ଚ୍ୟାନେଲ୍ ଧମ୍ମଚକ୍ର ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଜୟ ଭୀମ। କିଛି ପୂର୍ବରୁ ମୁଇଁ ସୂଚନା ଦେଇଥିଲି ଫେସବୁକ୍ ମାଧ୍ୟମରେ ଯେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବାବା ସାହେବଙ୍କର ବିଚାର, ଆଦର୍ଶ ତଥା ବହୁଜନ ମହାପୁରୁଷମାନଙ୍କର ଜୀବନ ଆଦର୍ଶକେ ଅଧିକରୁ ଅଧିକ ପ୍ରଚାର ପ୍ରସାର କରବାର୍ ଲାଗି ତଥା ସର୍ବସମାଜର ସବୁ ଲୋକମାନଙ୍କର ପାଖେ ବାବା ସାହେବଙ୍କର ବିଚାର, ତାଙ୍କର ଅବଦାନ କେ ପହଞ୍ଚାବାର୍ ଲାଗି ଆମେ ଗୋଟେ ବିଶେଷ କାର୍ଯ୍ୟକ୍ରମ ଇ ଚ୍ୟାନେଲ୍ ମାଧ୍ୟମରେ ଛାଡ଼ବାର୍ ଲାଗି ଆୟୋଜନ କରିଛୁ। ଆଉ ସେ କାର୍ଯ୍ୟକ୍ରମର ନାଁ ହେଲା ଭୀମ ଦର୍ଶନ। ଏଇଟା 2 ମିନିଟ୍ରୁ 5 ମିନିଟ୍ ଗୋଟେ ଟପିକ୍ ଉପରେ, ଖାସ୍ ଗୋଟେ ଟପିକ୍ ଉପରେ ଆଲୋଚନା ହେବା, ଯାହାଦ୍ୱାରା ସବୁ ଲୋକମାନେ ବାବା ସାହେବଙ୍କର ତଥା ବହୁଜନ ମହାପୁରୁଷମାନଙ୍କର ବିଷୟରେ ଜାଣିପାରିବେ। ସେ ଉଦ୍ଦେଶ୍ୟ ନେଇକରି ଆମର ଭୀମ ଦର୍ଶନ କାର୍ଯ୍ୟକ୍ରମ ଆଜିଠାନୁ ଆରମ୍ଭ ହେଲା। ଆଉ ଏ ଭୀମ ଦର୍ଶନ କାର୍ଯ୍ୟକ୍ରମର ପହଲା ଏପିସୋଡ଼ ହେଲା ହୀରାକୁଦ ନଦୀବନ୍ଧ ଯୋଜନାରେ ବାବା ସାହେବ ଆମ୍ବେଦକରଙ୍କର ଅବଦାନ ବା ତାଙ୍କର ଭୂମିକା। ବନ୍ଧୁଗଣ, ଇହାଦେ ଦୁଇଖେଡ଼ିଆ ଚାଷ ହଉଛେ ଆଉ ଧାନ କିଣା ବିକା ଚାଲିଛେ। ଆଉ ଲୋକମାନଙ୍କର ସୁବିଧା ଅସୁବିଧା ଜାନବାର୍ ଲାଗି ଆମେ ବିଭିନ୍ନ ମଣ୍ଡି ମାନକେ ଯାଇଥିଲୁ ଆଉ ଧାନ ବିକା ନିଆର ସବୁ ଖବର ଆମେ ଯେତେ ସମ୍ଭବ ଆମେ ଲୋକମାନଙ୍କର ପାଖକେ ପହଞ୍ଚଉଛୁ। ତ ଆଜ ଯେନ୍ ଦୁଇଖଡ଼ିଆ ଚାଷ ହଉଛେ, କେନାଲ ପାନି ଆଇଛେ, ଏଇଟା କାହାର ଲାଗି ବୋଲିକିରି? ଯଦି ବାବା ସାହେବ ଆମ୍ବେଦକର ସମ୍ବଲପୁର ଆଘେ ହୀରାକୁଦ ନଦୀବନ୍ଧ ନିର୍ମାଣ କଲେ ବହୁମୁଖୀ ଉଦ୍ଦେଶ୍ୟରେ ବହୁମୁଖୀ ଲାଭବାନ ହେବା ବୋଲି ଯଦି ପ୍ରସ୍ତାବ ନାଇଁ ଦେଇଥିତେ ବୋଲେ ଆଜ କେନାଲ ପାନ୍ ନାଇଁ ଆଉଥିତା। ତ ଇ ନଦୀବନ୍ଧ ଯୋଜନା କେନ୍ତାକିରି ହେଲା, ତାର ଟିକେ ଇତିହାସକେ ଯିମା। ଓଡ଼ିଶା ସବୁବେଲେ କେତେବେଲେ ବନ୍ୟା ତ କେତେବେଲେ ମରୁଡ଼ିର ଶିକାର ହଉଛେ, କେତେବେଲେ ବାତ୍ୟାର ଶିକାର ହଉଛେ। ତ ବିଶେଷ କରି ଉପକୂଳ ଅଞ୍ଚଳରେ, ସମୁଦ୍ରକୂଳ ଅଞ୍ଚଳରେ ଯେନ୍ କଟକ, ପୁରୀ, ବାଲେଶ୍ୱର, ଗଞ୍ଜାମ ଇତ୍ୟାଦି ଯେନ୍ ଡିଷ୍ଟ୍ରିକ୍ଟ ମାନେ ଯେନ୍ ଅଛେ, ସେଇ ଡିଷ୍ଟ୍ରିକ୍ଟ ମାନକେ ପ୍ରତିବର୍ଷ ବନ୍ୟା ହଉଥିଲା। ଆଉ ସେ ବନ୍ୟାର ରକ୍ଷା ପାଇବାର୍ ଲାଗି କେନ୍ଦ୍ରୀୟ ସରକାର ତଥା ଓଡ଼ିଶା ସରକାର ବହୁତ ଚିନ୍ତିତ ଥିଲେ। ସେଥିର୍ଲାଗି 1872ରେ ବନ୍ୟା ନିୟନ୍ତ୍ରଣ ଅନୁସନ୍ଧାନ କମିଟି ବୋଲିକରି ଶ୍ରୀ ରେହନ ବୋଲିକରି ଏକ ବଡ଼ ଯାଞ୍ଚ କମିଟି କରିଥିଲେ। ସେ ରିପୋର୍ଟ କେନିକେ ଗଲା ଯେ ଜଣା ନାଇଁ ପଡ଼ଲା। ତାର୍ ପରେ ପରେ 1928ରେ ଫେର୍ ଗୋଟେ କମିଟି ହେଲା। 1928ରୁ 1945 ଯାଏ ଅନେକ ଗୁଡ଼ିଏ କମିଟି ଗୁଡ଼ାକ ଗଠନ ହେଲା, ହେଲେ କେହେନିଟା ଫଳପ୍ରଦ ନାଇଁ ହୋଇ। ଆଉ ଶେଷେ 1945 ନଭେମ୍ବର 8 ତାରିଖ କଟକ ଠାନେ ଗୋଟେ ବନ୍ୟା ନିୟନ୍ତ୍ରଣ ଅନୁସନ୍ଧାନ କମିଟି ଗଠନ ହେଇଥିଲା। ସେଠାନକେ କେନ୍ଦ୍ରୀୟ ଜଳ ଏବଂ ଶକ୍ତି ବିଭାଗ ତରଫରୁ ଚେୟାରମ୍ୟାନ୍ ହିସାବେ ବାବା ସାହେବ ଆମ୍ବେଦକରଙ୍କୁ ସେନିକେ ପଠା ହେଇଥିଲା। ଆଉ ବାବା ସାହେବ ଆଘର ଯେନ୍ ସମିତି ମାନେ ଥିଲା, ଯେନ୍ ବନ୍ୟା ନିରୋଧକ ନିୟନ୍ତ୍ରଣ ଅନୁସନ୍ଧାନ କମିଟି ଗୁଡ଼ାକ ଥିଲା, ସେ ଅନୁସନ୍ଧାନ କମିଟିର ସବୁ କାଗଜପତ୍ରକେ ଦେଖିକରି ବହୁତ ଦୁଗ୍ମନା ହେଇଥିଲେ। ଆଉ ସେ ପ୍ରସ୍ତାବ ଦେଇଥିଲେ ଯେ ଇ ଯେନ୍ ବନ୍ୟା ହଉଛେ, ଏଇଟା ଖାଲି ଓଡ଼ିଶାର କଥା ନୁହେଁ, ସେ ଆହୁରି ବି ବିଭିନ୍ନ ଜାଗାରେ ଇ କିସମର ଅସୁବିଧା ମାନେ ଦେଖା ଦେଇଛେ। ଉଦାହରଣର ଲାଗି ସେ କହିଥିଲେ ଯେ ଆମେରିକାରେ ବି ଏନ୍ତା ଅଞ୍ଚଳ ମାନେ ଅଛେ ଆଉ ସେନ ବନ୍ୟା ନିୟନ୍ତ୍ରଣ କରବାର୍ ଲାଗି ଜଳ ସଂରକ୍ଷଣ ବ୍ୟବସ୍ଥା କରାହେଲା। ଜଳ ସଂରକ୍ଷଣ ବୋଲେ ଡ୍ୟାମ୍ ପ୍ରୋଜେକ୍ଟ କରି କରି ଜଳକେ ସଂରକ୍ଷଣ ରଖାଗଲା, ଯାହାଦ୍ୱାରା ଜଳସେଚନ ବ୍ୟବସ୍ଥା ବି ହେଇପାରିଲା, ବିଦ୍ୟୁତ ବି ବାହାରିଲା ଆଉ ଇଆଡ଼େ ବନ୍ୟାରୁ ବି ନିୟନ୍ତ୍ରଣ ଲୋକ ପାଇଲେ। ତ ଠିକ୍ ସେନ୍ତା ଆମେରିକାର ଭଳିଆ ଓଡ଼ିଶାରେ ବି ଯଦି ମହାନଦୀର ଉପର ବାହିକାରେ, ମହାନଦୀର ଉପର ଅଞ୍ଚଳରେ ଯଦି ଡ୍ୟାମ୍ ପ୍ରୋଜେକ୍ଟ କରାଯିବା ବୋଲେ ଓଡ଼ିଶା ମରୁଡ଼ି ଦାଉରୁ ବି ରକ୍ଷା ପାଇବା, ବନ୍ୟା ଦାଉରୁ ବି ରକ୍ଷା ପାଇବା। ତାର୍ ସାଙ୍ଗେ ସାଙ୍ଗେ ଯେନ୍ ବିଦ୍ୟୁତ ଯେନ୍ ବାହାରବା, ଇଲେକ୍ଟ୍ରିସିଟି ଯେନ୍ ବାହାରବା, ତା ଦ୍ୱାରା ଲୋକମାନେ ବହୁତ ସୁବିଧା ପାଇପାରବେ ଆଉ ଓଡ଼ିଶାରେ ରୋଜଗାର ପାଇପାରବେ। ରୋଜଗାର କେନ୍ ହିସାବେ ପାଇପାରବେ ଯେ ଓଡ଼ିଶାରେ ଯେତ୍କି ଖଣି ଖାଦାନ ଅଛେ, ଆର୍ କେହେନି ପ୍ରଦେଶ ନ ହେତ୍କି ନାଇଁନ। ତ ଇ ପ୍ରାକୃତିକ ସମ୍ପଦକେ ବିନିଯୋଗ କରବାର୍ ଲାଗି କଳକାରଖାନାର ଆବଶ୍ୟକ ଆଏ, ଆର୍ କଳକାରଖାନାର ଲାଗି ଇଲେକ୍ଟ୍ରିକ୍ ବହୁତ ଜରୁରୀ ଆଏ। ତ ଯଦି ମହାନଦୀରେ ଯଦି ଡ୍ୟାମ୍ ପ୍ରୋଜେକ୍ଟ କରାହେଲା ବୋଇଲେ ବହୁ ଉଦ୍ଦେଶ୍ୟ ଲାଭବାନ ହେବା ବୋଲି ସେ ପ୍ରସ୍ତାବ ଦେଇଥିଲେ। ଆଉ ସେ ତିନି ଜାଗାରେ ଡ୍ୟାମ୍ ହେବା ବୋଲିକିରି ପ୍ରସ୍ତାବ ଦେଇଥିଲେ। ପହିଲା ନରାଜରେ, ନରାଜର ଉପରକେ ଟିକେ, ତାରପରେ ଟିକରପଡ଼ାରେ ଗୋଟେ, ଆଉ ଗୋଟେ ସମ୍ବଲପୁରର ଆଗକେ ଟିକେ ନଦୀବନ୍ଧ ଯୋଜନା ଯଦି କର୍ମା ବୋଇଲେ, କରା ଯଦି ହେବା ବୋଇଲେ ଲୋକ ବହୁମୁଖୀ ଲାଭବାନ ହୋଇପାରିବେ ବୋଲି ସେ ପ୍ରସ୍ତାବ ଦେଇଥିଲେ। ଆଉ ସେ ପ୍ରସ୍ତାବ ହିସାବେ ଆଜ୍ ଆମେ ଯେନ୍ ଚାଷ କରିପାରୁଛୁଁ, ଇଲେକ୍ଟ୍ରିକ୍ ପାଉଛୁଁ, ଆଜ୍ ବାବା ସାହେବଙ୍କର ସେ ପ୍ରସ୍ତାବର ଲାଗି ହିଁ ଆମେ ଆଜ୍ ପାଇପାରୁଛୁଁ। ଆଉ ସେ ସମୟରେ, ସେ ସମୟର ଓଡ଼ିଶାର ରାଜ୍ୟପାଳ ଶ୍ରୀ ଗୋଖଲେ ବି ଭୂୟସୀ ପ୍ରଶଂସା କରିଥିଲେ ବାବା ସାହେବ ଆମ୍ବେଦକରଙ୍କର ଇ ପ୍ରସ୍ତାବକେ। ଆଉ ତାଙ୍କର ଲାଗି ବୋଲି ଆଜ୍ ହୀରାକୁଦ ଡ୍ୟାମ୍ ହେଇଛେ, ଆଜ୍ ଆମେ ବିଜଲି ପାଇଲା ଆଉ ଦୁଇ ଖେଡ଼ିଆ ଚାଷ କରିପାରୁଛୁଁ। ତ କିଛି ଜାତିବାଦୀ ମାନସିକତାର ଲୋକମାନଙ୍କର ଲାଗି ଆଜ୍ ବାବା ସାହେବ ଆମ୍ବେଦକର ଗୋଟେ ସୀମିତ ପରିଧି ଭିତରେ ରହିଯାଇଛନ୍। ଆଉ ଯେନ୍ମାନେ ବିଶେଷ ଲାଭପ୍ରଦ ହେଇଛନ୍, ହୀରାକୁଦ ଡ୍ୟାମ୍ ହେଲା ଉତାରୁ ଯେନ୍ମାନେ ବିଶେଷ ଲାଭପ୍ରଦ ହେଇଛନ୍, ଯେନ୍ ଚାଷୀମାନେ ଦୁଇ ଖେଡ଼ିଆ ଚାଷ କରି ଲାଭବାନ ହଉଛନ୍, ସେମାନେ ଇହାଦେ ତକ୍ ବି ନାଇଁ ଜାନବାର୍ ତେଲ୍ ଯେ ଇ ହୀରାକୁଦ ଡ୍ୟାମ୍ଟା କାହାର ଲାଗି ହେଇଛେ ବୋଲିକରି। ଆଉ ବାବା ସାହେବଙ୍କର ଠାନେ ସାରା ଓଡ଼ିଶା ଋଣୀ ଏ। କାଏଁ ବୋଇଲେ ଉପକୂଳ ଅଞ୍ଚଳର ଲୋକେ ବନ୍ୟା ଦାରୁ ମୁକ୍ତି ପାଇଲେ, ଆଉ ପଶ୍ଚିମ ଓଡ଼ିଶାର ଲୋକେ, ବିଶେଷ କରି ଅବିଭକ୍ତ ସମ୍ବଲପୁର ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲାର ଲୋକେ ଜଳସେଚନ ପାଇଲେ ଆଉ ସମସ୍ତେ ଇଲେକ୍ଟ୍ରିକ୍ ପାଇଲେ। ତ ବାବା ସାହେବଙ୍କର ଠାନେ ସାରା ଓଡ଼ିଶାବାସୀ ଋଣୀ ଏ। ଆଉ ଖାସ୍ କରି ଅବିଭକ୍ତ ସମ୍ବଲପୁର ଆଉ ବଲାଙ୍ଗୀର ଜିଲ୍ଲାର ଯେନ୍ ଚାଷୀମାନେ ଅଛନ୍, ବହୁତ ଋଣୀ। ଆଉ ଖାସ୍ କରି ବର୍ତ୍ତମାନର ବରଗଡ଼ ଜିଲ୍ଲାର ଯେତ୍କି ଚାଷୀ ଭାଇମାନେ ଅଛନ୍, ସେମାନେ ବି ବହୁତ ଋଣୀ ବାବା ସାହେବଙ୍କର ଠାନେ। ଯଦି ଇଏ ଡ୍ୟାମ୍ ପ୍ରୋଜେକ୍ଟ ଯଦି ନାଇଁ ହେଇଥିତା ବୋଲେ ନା ଦିଖେଡ଼ିଆ ଚାଷ ହେତା, ନା ଲୋକଙ୍କର ଆର୍ଥିକ ଅବସ୍ଥା ଏତ୍କି ସୁଧରିଥିତା। ହେଲେ କିନ୍ତୁ ଆଜ୍ ବାବା ସାହେବକୁ ଯଦି ଅଧିକ କିଏ ମାନୁଛେ ବୋଲେ ଯେନ୍ମାନେ କେବଳ ନିଜର ମୌଳିକ ଅଧିକାର ରିଜର୍ଭେସନ୍ ମାଧ୍ୟମରେ ଯେନ୍ ପାଇଛନ୍, ସେମାନେ ଯେନ୍ ମାନ ସମ୍ମାନର ଜୀବନ ପାଇଛନ୍, ସେମାନେ ହିଁ ମାନୁଛନ୍। ଆଉ ଯେନ୍ମାନେ ଆର୍ଥିକ ଦୃଷ୍ଟିରୁ ବେଶୀ ଲାଭବାନ ହେଇଛନ୍, ସେମାନେ ବାବା ସାହେବକୁ ନାଇଁ ସୋର କର୍ବା। ତ ସେଥିର୍ଲାଗି ଏ ଚ୍ୟାନେଲ୍ ମାଧ୍ୟମରେ ମୁଇଁ ସୂଚେଇ ଦେବାର୍ ଲାଗି ଚାହୁଁଛେଁ ଯେ ଆଜ୍ ଯେନ୍ ହୀରାକୁଦ ଡ୍ୟାମ୍ ହେଇଛେ, ଦୁହି ଆଡ଼େ ଗାନ୍ଧୀ ମିନାର ହୋଇପାରିଛେ, ନେହେରୁ ମିନାର ହୋଇପାରିଛେ, ହେଲେ ସେ ଜାଗାନ ବାବା ସାହେବର ନାଁ ଗନ୍ଧି ନାଇନ, ତ ଲୋକେ ଜାନବେ କେନ୍ତେ କରି? ତ ଯେନ୍ ସରକାର ମାନେ ବି ଯେନ୍ ଆଉଛନ୍, ସେମାନେ ଜାତିବାଦୀ ମାନସିକତାର ହେଇଥିବାର୍ ଲାଗି ବାବା ସାହେବଙ୍କର ସେ ଇତିହାସକେ ବା ବାବା ସାହେବଙ୍କର ଯେନ୍ ଅବଦାନ ରହିଛେ, ବାବା ସାହେବଙ୍କର ଯେନ୍ ଅବଦାନ ରହିଛେ ଓଡ଼ିଶାର ଲାଗି, ସେଥିର୍ ବଦଲରେ ଯେନ୍ ଓଡ଼ିଶାର ଲୋକେ ବା ଓଡ଼ିଶା ସରକାର ବାବା ସାହେବକୁ ଯେନ୍ ମାନ ସମ୍ମାନ ଦେବାର କଥା, ସେ ମାନ ସମ୍ମାନ ଆଜ ତକ୍ ଓଡ଼ିଶା ସରକାର ନାଇଁ ଦେ। ଯେତ୍କି ବାବା ସାହେବ ଆମ୍ବେଦକରଙ୍କୁ ମାନ ସମ୍ମାନ ଦେବାର କଥା, ସେତ୍କି ମାନ ସମ୍ମାନ ନାଇଁ ଦେ। ଯଦି ମାନ ସମ୍ମାନ ଯଦି ଦେଇଥିତେ ବୋଲେ ହୀରାକୁଦ ଡ୍ୟାମ୍ରେ ନିଶ୍ଚୟ ବାବା ସାହେବଙ୍କର କାହିଁନି ଗୋଟେ ପ୍ରତିମା ଲାଗିଥିତା କି ତାଙ୍କର ନାଁରେ କିଛି ଗୋଟେ ନିଶ୍ଚୟ ହୋଇଥାନ୍ତା। ତ ତେଣୁକରି ସେ ଯାହା ବି ହଉ, ସତ୍କେ କିଏ ଲୁକେଇ ନାଇଁ ପାରେ। ଆଉ ଯଦି ହୀରାକୁଦ ଡ୍ୟାମ୍ଟା ଯଦି ହେଇଛେ ବୋଇଲେ ବାବା ସାହେବ ଆମ୍ବେଦକରଙ୍କର ଲାଗି ହିଁ, ତାଙ୍କର ପ୍ରସ୍ତାବରେ ହିଁ ହେଇଛେ।
ଆଜିର ଏ ଆଲୋଚନାକେ ଯଦି ଆପଣମାନଙ୍କୁ ଭଲ ଲାଗିଛେ ବୋଇଲେ ସୁଝାବ ଦେବେ, କମେଣ୍ଟ କରିବେ, ଖରାପ ଲାଗଲେ ବି କମେଣ୍ଟ ଦେବେ ଯେ ଏ କାର୍ଯ୍ୟକ୍ରମକେ ଆମେ ଅଧିକରୁ ଅଧିକ କେନ୍ତାକି ସୁଧରେଇ ପାରମୁ, ଲୋକ ରୋଚକ ଯେନ୍ତାକି ହେବା, ଲୋକମାନଙ୍କୁ ଯେମିତି ଭଲ ଲାଗ୍ବା, କାଣା କମି ରହୁଛେ ଯେ ସେଟାକେ ନିଶ୍ଚୟ ଆପଣ କମେଣ୍ଟ କରି କରି ଲିଖିବେ, ସେୟାର କରିବେ। ଆର୍ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଭୀମ, ଜୟ ଭାରତ।